ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, 7 ପୁରୁଷ ପର୍ଯ୍ୟନ୍ତ ଧନର ଅଭାବ ରହିବ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସୃଷ୍ଟିରେ ଏଭଳି କିଛି ଜିନିଷ ଥାଏ ଯାହାକୁ ପାଇବା ପାଇଁ କୌଣସି ଉପାୟ ଦରକାର ପଡ଼େ ନାହିଁ। ମାନବ ଜୀବନ ଈଶ୍ୱରଙ୍କ ବରଦାନ ବୋଲି କୁହାଯାଇଥାଏ। ତେବେ ଈଶ୍ୱରଙ୍କ କୃପାରୁ ମନୁଷ୍ୟ ଜୀବନରେ ଅନେକ ଉତ୍ଥାନ ପତନ ଲାଗି ରହିଥାଏ, କେବେ ସୁଖ ତ କେବେ ଦୁଃଖ। ବେଳେବେଳେ ଆମ ଜୀବନରେ କେତେକ ଦିବ୍ୟ ଶକ୍ତିର ଆଭାସ ପାଇଥାଉ, ଯାହାକି ଆମକୁ ଆମର ଲକ୍ଷ୍ୟ ଏବଂ ଆମର କାମନାକୁ ପୂରା କରିବାକୁ ଆମକୁ ସହାୟତା ଯୋଗାଇଥାଏ। ଆମର ଘରେ କେତେ ପ୍ରକାରର ବସ୍ତୁ ରହିଥାଏ, ସେହି ବସ୍ତୁ ଗୁଡ଼ିକ ରହିବା ଦ୍ୱାରା ଅନେକ ପ୍ରକାର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ସଚୋଟ ମନରେ ବା ଶ୍ରଦ୍ଧା ମନରେ ଯଦି ସମସ୍ତ କାର୍ଯ୍ୟ କରିବ, ତେବେ ସମସ୍ତ କାର୍ଯ୍ୟ ପୂରଣ ହେବ। କୌଣସି କାରଣବଶତଃ କିମ୍ବା ଦୁର୍ଭାଗ୍ୟବଶତଃ କାର୍ଯ୍ୟଟି ବିଳମ୍ବ ହେଲେ ମଧ୍ୟ ପୂରଣ ନିଶ୍ଚିତ ହୋଇଥାଏ। ଆଜି ଆମେ ଆପଣଙ୍କୁ ଦୁଇଟି ଶବ୍ଦ ବିଷୟରେ କହିବୁ। ସେହି ଦୁଇଟି ଶବ୍ଦ ଯଦି ଆପଣ ଶୋଇବା ପୂର୍ବରୁ କହିଦେଉଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ତା ସହିତ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ମଧ୍ୟ ଅତି ଶୀଘ୍ର ଦୂର ହେବ। ଯଦି ଆପଣ ଏହିପରି ଅର୍ଥାତ୍ ଶୋଇବା ପୂର୍ବରୁ ପ୍ରତିଦିନ କରିବା ଦ୍ୱାରା ବର୍ଷ ବର୍ଷ ଧରି ଆପଣଙ୍କୁ ଘରକୁ ଧନର ଅଭାବ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ଶବ୍ଦ ବିଷୟରେ। ପ୍ରଥମ ଶବ୍ଦଟି ହେଲା ଶ୍ରୀକୃଷ୍ଣ। ହଁ ଆଜ୍ଞା, କୁହାଯାଇଥାଏ ଯେ ଶ୍ରୀକୃଷ୍ଣ ଶବ୍ଦ ହିଁ ଏକ ପ୍ରକାର ମନ୍ତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣଙ୍କ ନାମ ଜପ କରିବା ଦ୍ୱାରା ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଥାଏ। କୁହାଯାଇଥାଏ ଯେ ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହୋଇଥାଏ ଏବଂ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଇଥାଏ। ତେଣୁ ଏହି ନାମ ସ୍ମରଣ ମାତ୍ରେ ହିଁ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଥାଏ। ଯଦି ମନୁଷ୍ୟର କୌଣସି ଧନ ସମ୍ବନ୍ଧିତ ଅସୁବିଧା ରହିଥାଏ, ତେବେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ଜନିତ ସମସ୍ୟା ସମସ୍ତ ଅସୁବିଧା ଦୂର ହୋଇଯାଏ ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ତେବେ ସେହି ମନ୍ତ୍ରଟି ହେଉଛି ଗୋବଲ୍ଲଭାୟ ସ୍ୱାହା। ମାତ୍ର ଦୁଇଟି ଶବ୍ଦରେ ତିଆରି ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ଅପାର ଧନ ପ୍ରାପ୍ତି ହୋଇଥାଏ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣ ଭୁଲ ଶବ୍ଦ ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଏହି ଶବ୍ଦର ଭୁଲ ଉଚ୍ଚାରଣ କରିବା ଦ୍ୱାରା ଏହାର ଲାଭ ମିଳିନଥାଏ। ହଁ, ଆଉ ଗୋଟିଏ କଥା, ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଅତି କମରେ 2500 ଥର ଜପ କରନ୍ତୁ।